ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ୍ଲାସ୍ IX ଅନୁଶୀଳନୀ 5Aର 9 ନମ୍ବର। ଆଚ୍ଛା ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଫଳରେ ଆମେ ଆଗକୁ ଲାଟେଷ୍ଟ ନ୍ୟୁଜ୍ ସବୁ ଦେଇପାରିବା। ଓକେ, କ'ଣ ଆଗକୁ ପଢ଼ାଯିବ ସେ ବିଷୟରେ ବି କୁହାଯିବ। ଓକେ, ତେବେ ଆଜି ଆମେ ପଢ଼ିବା ଅନୁଶୀଳନୀ 5Aର କ୍ଲାସ୍ IX। Okay, ଅନୁଶୀଳନୀ 5Aର 9 ନମ୍ବର ପଢ଼ିବା। ହେଲା, କ'ଣ ପଢ଼ିବା ନା ଦେଖ, ditto same to same question ଅଛି 8 ନମ୍ବର ଭଳିଆ। ହେଲା, 8 ନମ୍ବର କହିଲା ସେଟା ବଢ଼ାଇ ଦେଲେ, ଏଠି କହିଛି କମାଇ ଦେଲେ, ମାନେ ଯେତେ ଥିଲା ଜିନିଷଟା କମିଯିବ। ଓକେ, ଦେଖିବା କ୍ୱେଶ୍ଚନଟା କ'ଣ କହିଲା। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ ତାହାର କ୍ଷେତ୍ରଫଳ 16√3 ବର୍ଗ ସେମି କମିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। Ditto same to same question ଅଛି 9 ନମ୍ବର। ଓକେ, 8 ନମ୍ବର କ୍ୱେଶ୍ଚନ୍ ଡିଟୋ ଯାହା, 9 ନମ୍ବର କ୍ୱେଶ୍ଚନ୍ ଡିଟୋ ସେଇଆ। ଆଉ ଦେଖ କେମିତି କରିବା। ତ ସମବାହୁ ତ୍ରିଭୁଜ କହିଛି, ତ ଗୋଟେ କାମ କର, ପ୍ରଥମେ ଆଗେ ସମବାହୁ ତ୍ରିଭୁଜ ଗୋଟେ କାଟିଦିଅ। ହେଲା, ସମବାହୁ ତ୍ରିଭୁଜ ଗୋଟେ କାଟିଦିଅ। ତ ସମବାହୁ ତ୍ରିଭୁଜ ଗୋଟେ ଆଗେ କାଟିଦିଅ। ଠିକ୍ ଅଛି, ସମବାହୁ ତ୍ରିଭୁଜ ଗୋଟେ କାଟିଦେଲେ, ତା ନାଁ ଦେଇଦେଲେ ABC ଦେଇଦେଲେ। ଓକେ, ତ ଗୋଟେ କାମ କର, ସେ କହିଛି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇଦେଲେ। ଆଚ୍ଛା ଦେଖ, କମାଇଦେଲେ କହିଛି, ବୁଝିହେଲା? କିନ୍ତୁ କମାଇ ଦେବା ତ ଦୂରର କଥା, ଆଗେ ଥିଲା ଯାହା, ଆଗେ ସେ କଥାଟା ଚିନ୍ତା କରିବା। ଆଗେ କ'ଣ ଥିଲା, କମେଇ ଦେବା କଥା ପଛରେ ଚିନ୍ତା କରିବା। ଆଗେ ଥିଲା କ'ଣ ନା ବାହୁଟା କେତେ ଥିଲା ଆମେ ଜାଣିଛେ? ଜାଣିନାହୁଁ। ତେଣୁ କିସ କରିବା ନା ଲେଖ, ମନେକର ସମବାହୁ ତ୍ରିଭୁଜର, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ ସମାନ ଏ ସେମି ଦେଇଦିଅ। ସବୁବେଳେ ମନେ ରଖିବ, ଏକକ ଲେଖିବାକୁ କେବେ ଭୁଲିବ ନାହିଁ। ଓକେ, ତାହେଲେ ବାହୁଟା ଏ ଥିଲା, ତ ଏଇଟା ଲେଖିଦିଅ, ଏ ଲେଖିଦିଅ, ଏ ଲେଖିଦିଅ, ଏ ସେମି ଲେଖିଦିଅ। ହେଲା, ଏ ସେମି ଲେଖିଦିଅ। ଓକେ, ଆଚ୍ଛା, ତ ବାହୁ ଥିଲା, ତ କ୍ଷେତ୍ରଫଳ ବି କହିଛି ଏଠି କମିଯିବା କଥା। ତ ବାହୁ ଯଦି ଥିଲା ଏତିକି, ତାହେଲେ ଆମର କ୍ଷେତ୍ରଫଳଟା ଥିଲା କେତିକି ଆଗେ ଲେଖିବା ନା ନାହିଁ? ଲେଖିବା। ହେଲା, ତାହେଲେ କ୍ଷେତ୍ରଫଳ କେତେ ହେଇଥିବ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଏ ସ୍କୋୟାର ବର୍ଗ ଏକକ, କାହିଁକିନା କ୍ଷେତ୍ରଫଳକୁ ସଦାବେଳେ ବର୍ଗ ଏକକରେ ମାପନ୍ତି। ତାମାନେ ଏଠି ସେମିରେ ଥିଲା, ତେଣୁ ବର୍ଗ ସେମି ଲେଖିବା। ହେଲା, କେହି ବେଳେ ଭୁଲିବ ନାହିଁ କ୍ଷେତ୍ରଫଳକୁ ବର୍ଗ ସେମିରେ ଲେଖିବା ପାଇଁ, କାହିଁକିନା ସେଇଠି ମାର୍କସ୍ ଅଛି। ହେଲା, ତେବେ ତମେ ଏଇଠୁ ମାର୍କସ୍ ପାଇପାରିବ। ଦେଖିବା, ତ କହିଛି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇଦେଲେ। ଆଚ୍ଛା, ଏବେ ଆମେ ଚିନ୍ତା କରିବା କମେଇବା କଥା। ହେଲା, ତ ଆମର ସମବାହୁ ତ୍ରିଭୁଜଟେ ଥିଲା ଏମିତି, ତା ବାହୁ ଲେଖିଦେଲେ ଏ ସେମି, ତାର କ୍ଷେତ୍ରଫଳ ଲେଖିଦେଲେ √3/4 ଏ ସ୍କୋୟାର ବର୍ଗ ସେମି। ହେଲା, ତ କହିଛି 2 ସେମି କମେଇଦେଲା, କମେଇଦେଲେ ମାନେ ଟିକେ ଛୋଟ ହେଇଯିବ ଚିତ୍ରଟା। ତାହେଲେ 2 ସେମି କମେଇଦେଲେ ମାନେ ନିହାତି ତାର ଛୋଟ ହେଇଯିବ ନା ନାହିଁ? ଏ ବି ସି, ତ ଏ ଥିଲା, ତ 2 ସେମି କମେଇଦେଲେ ମାନେ କେତେ ହେଇଯିବ? ଏ ମାଇନସ୍ 2 ସେମି ହେଇଯିବ ନାଇଁ କି? ଆଚ୍ଛା, ଯଦି ଏ ମାଇନସ୍ 2 ସେମି ହେଇଯାଉଛି, ତାହେଲେ ଲେଖିବା ସେ କଥାଟା। ପୁନଶ୍ଚ ଦ୍ୱିତୀୟ ସମବାହୁ ତ୍ରିଭୁଜ, ଏଇଟା ପ୍ରଥମ ଚିତ୍ର, ତ ସେଟା ହେଉଛି କି ଦ୍ୱିତୀୟ ଚିତ୍ର। ତାହେଲେ ଦ୍ୱିତୀୟ ସମବାହୁ ତ୍ରିଭୁଜର, ଦ୍ୱିତୀୟ ସମବାହୁ ତ୍ରିଭୁଜର ବାହୁ 2 ସେମି କମାଇ ଦେଲେ, 2 ସେମି କମାଇ ଦେଲେ ମାନେ କି ବାହୁ କେତେ ହେଇଯିବ ନା ବାହୁ ହେଇଯିବ ଆମର ଏ ଥିଲା, ଦେଖ ପିଲାମାନେ, ଏ ଥିଲା 2 ସେମି କମେଇ ଦେଲେ, ଧର ଦେଖ ତମ ପାଖରେ 5 ଟଙ୍କା ଥିଲା, ତମ ପାଖରୁ 2 ଟଙ୍କା ପଳେଇଗଲା, ତାମାନେ କେତେ ଟଙ୍କା ରହିଲା? 3 ଟଙ୍କା ରହିଲା। ତାମାନେ 5ରୁ 2 ଫେଡ଼ିଦେଲ, ବୁଝିହେଲା ନା ନାହିଁ? ଡିଟୋ ସେମ୍ ଟୁ ସେମ୍। ତ ତମ ପାଖରେ ଥିଲା ଏ ଥିଲା, ଚାଲିଗଲା କେତେ ତମ ପାଖରୁ ନା 2 କମିଗଲା। ତ 2 କମିଗଲା ମାନେ କେତେ? ତ ଏ ମାଇନସ୍ 2 ସେମି ହେଇଯିବ। ବୁଝିହେଲା? ବାହୁ କେତେ ହେବ ବୁଝିହେଲା?
ତ ବାହୁ ଯଦି ଏତିକି ହେଉଛି, ତାହେଲେ ବାହୁ ଏ ଥିଲା, ଏ ମାଇନସ୍ ଟୁ ହେଇଗଲା। କ୍ଷେତ୍ରଫଳ ଏତିକି ଥିଲା, ତ କ୍ଷେତ୍ରଫଳଟା ଆମେ ଲେଖିବା କେତେ ଆଗେ? କ୍ଷେତ୍ରଫଳ କମିବା କଥା ପଛରେ ଚିନ୍ତା କରିବା, ଆଗେ କ୍ଷେତ୍ରଫଳଟା ହେଇଯିବ କେତେ ଆଗେ ଲେଖିବା। ତାହେଲେ କ୍ଷେତ୍ରଫଳ ହେଇଯିବ କେତେ ନା √3/4 a square। A ମାନେ ଏଠି ଆମର କିଏ? ଏ ମାଇନସ୍ ଟୁ। ତ ଲେଖିଦିଅ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ବର୍ଗ ସେମି। କେବେ ଏଇଟା ଲେଖିବା ପାଇଁ ଭୁଲିବନି, ଓକେ? ସଦାବେଳେ ଏଇଟା ଲେଖିବା ପାଇଁ ଚେଷ୍ଟା କରିବ, ନହେଲେ ମାର୍କ କଟିପାରେ, ହେଲା। ତ ଦେଖ, ଏବେ ଆଉ ଥରେ ପ୍ରଶ୍ନ ପଢ଼ିବା। ପ୍ରଶ୍ନ କ'ଣ କହିଲା ନା, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ, ତ 2 ସେମି କମାଇ ଦେଲେ ପର୍ଯ୍ୟନ୍ତ ଆମେ ଏତିକି କରିସାରିଛେ, ହେଲା। କ୍ଷେତ୍ରଫଳ ଏତିକି ହେଲା। ତ କହିଛି କି ସାର୍, ତାହାର କ୍ଷେତ୍ରଫଳ ମାନେ କାହାର କ୍ଷେତ୍ରଫଳ? ଏଇ ତ୍ରିଭୁଜର କ୍ଷେତ୍ରଫଳ 16√3 ବର୍ଗ ସେମି କମିଯିବ। ତାହେଲେ ଲେଖିବା, ପ୍ରଥମ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 16√3 ବର୍ଗ ସେମି କମିଯାଏ। ଅର୍ଥାତ୍ ଲେଖ କେତେ ଥିଲା। ତ ଏଇଟାକୁ ଆମର ଇକ୍ୱେସନ୍ 1 ଦେଇଦିଅ, ହେଲା। ଏଇଟାକୁ ଇକ୍ୱେସନ୍ 2 ଦେବା। ଆଚ୍ଛା, ଦେଖିବା କେତେ ହେଲା। ତାହେଲେ ଥିଲା କେତେ ଆମର ପ୍ରଥମଟାର କ୍ଷେତ୍ରଫଳ ନା √3/4 a square ଥିଲା। ତ ଆମର କମିଗଲା, କ୍ଷେତ୍ରଫଳ କମିଗଲା। ଯେରକ ବାହୁ ଦେଖ ଥିଲା ଏ, କମିଗଲା, ଏ ମାଇନସ୍ ଟୁ ହେଇଗଲା। ଠିକ୍ ସେମିତି କ୍ଷେତ୍ରଫଳ ଥିଲା କେତେ? √3/4 a square ଥିଲା। ତ 16√3 କମିଗଲା, ତାମାନେ √3/4 a square minus 16√3 ବର୍ଗ ସେମି, ବର୍ଗ ସେମି। ବୁଝିହେଲା ନା ବୁଝିହେଲା? ହଉ, ଦେଖ ପିଲାମାନେ, ତାପରେ ଦେଖିବା ବିଷୟ। ତାହେଲେ ଏବେ ଆମେ ସମାନ କରିଦେବା, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗର ସମାନ କରିଦେବା, ଓକେ। ତ ଦେଖ, ତ ଲେଖିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ତାମାନେ √3 ମାନେ ଇକ୍ୱେସନ୍ 1ଟା ଆଗେ ଲେଖ। ଇକ୍ୱେସନ୍ 1ଟା କେତେ? ଏଇଟା ଇକ୍ୱେସନ୍ 2 ଦେଇଛେ ନା ନାହିଁ? ଇକ୍ୱେସନ୍ 2, ଇକ୍ୱେସନ୍ 2, ହଁ, ଏଇଟା ଇକ୍ୱେସନ୍ 2 ଦେଇଦିଅ। ଏଇଟା ଇକ୍ୱେସନ୍ 2 ଦେଇଦିଅ। ଏଇଟା ଟିକେ ଭଲି ଟିକେ ଚାଲୁନି। ଆଉ ଇକ୍ୱେସନ୍ 2 ଦେଇଦିଅ, ଓକେ। ତାହେଲେ ଇକ୍ୱେସନ୍ 1ର ଭ୍ୟାଲୁ ଇକ୍ୱେସନ୍ 2ର ଭ୍ୟାଲୁ ସାଙ୍ଗରେ ସମାନ, ଓକେ। ତାହେଲେ √3/4 a minus 2, ଆମେ ଇକ୍ୱେସନ୍ 1ଟା ଏଇଆ ପାଇଥିଲେ, ହେଲା, ଇକ୍ୱାଲ୍ ଟୁ √3/4। ତାପରେ ଆପରଟା କେତେ ପାଇଲେ? ହଁ, √3/4 a square minus 16 √3, ହେଲା, a square minus 16 √3, okay। ତ ପିଲାମାନେ ଦେଖ, କାଲି ଯେ ଭଳିଆ କରିଥିଲେ, ଏଠି √3/4ଟା କିସ ହେଇକି ଅଛି? ଗୁଣିକି ଅଛି, ମାନେ ମଲ୍ଟିପ୍ଲାଏ ହେଇକି ଅଛି। ତ ହେପଟକୁ ମାନେ କିସ ହେଇଯିବ? ହରିଯିବ। ତ ହରିଯିବ ମାନେ ଦେଖ, ତମେ ଯେକୌଣସି ଉପରେ ତମେ ସଲ୍ଭ କରିପାରିବ, ବୁଝିଲା? ସେଟା ସଲ୍ଭ କରିବା ଦାୟିତ୍ୱ ଏବେ ତମର, ହେଲା। ତମେ ସଲ୍ଭ କରିବ କେମିତି, ସେଟା ତମ ଉପରେ ଡିପେଣ୍ଡ କରେ, ହେଲା। ତ ସବୁଠୁ ସହଜ ହେବ କିସ ନା, ଦେଖ, ଏଠି √3 ଅଛି, ଏଠି ବି ଗୋଟେ √3 ଅଛି। ତ ଏଠି ଏଇଟା ସାଙ୍ଗରେ ବି ଥରେ ଗୁଣିବ, ଏଇଟା ସାଙ୍ଗରେ ଥରେ ଗୁଣିବ। ତ ଦେଖ, √3/4ଟା, √3/4ଟା ଯେତେବେଳେ ଆର ପଟକୁ ଯିବ, ମାନେ ଇକ୍ୱାଲ୍ ଟୁ ପରେ, ହେଲା, ସାଇଡ଼୍ ଯେତେବେଳେ ଚେଞ୍ଜ କରିବ, ସେତେବେଳେ ଗୁଣିଯିବ। ଗୁଣିଯିବ ମାନେ 4 by √3 ହେଇଯିବ। ତ ଦେଖ, ଗୁଣନଟା ହରଣ ହେବ ସାଇଡ଼୍ ଚେଞ୍ଜ କଲାବେଳେ, ହରଣଟା ଗୁଣନ ହୁଏ, ଗୁଣନଟା ହରଣ ହୁଏ। ଗୁଣନଟା ଯେତେବେଳେ ହରଣ ହେବ, ତ ସାଇଡ଼୍ ଚେଞ୍ଜ କଲାବେଳେ ଏଟା ଲବ ବାଇ ହର ହେଇକି ଅଛି, ତ ସେଟା ହର ବାଇ ଲବ ହେଇଯିବ। ସାଇଡ଼୍ ଚେଞ୍ଜ କଲାବେଳେ ଗୁଣିକି ହର ବାଇ ଲବ ହେଇଯିବ। ତ ଲେଖ ସେଇ କଥା ନା, ଏ ମାଇନସ୍ ଟୁର whole square equal to √3/4 a square। ହଁ, ଆର ସାଙ୍ଗରେ ଥରେ ଗୁଣିବ, ମାନେ 4 ବାଇ √3 ହେଇଯିବ, ମାଇନସ୍ ଆ ସାଙ୍ଗରେ ଥରେ ଫେର ଗୁଣିବ, ନାଇଁ କି? ଆ ସାଙ୍ଗରେ ଥରେ ଗୁଣିବ, into 4 by √3, okay। ତାହେଲେ ଦେଖ, ଚେକ୍ କରିଦେବା। √3/4 s, ହଁ, ତାହେଲେ √3/4 a square into 4 by √3 minus 16 √3, ହେଲା, minus 16 √3 into 4 by √3, ହେଲା। ଏଠି √3 √3 cancel ହେଲା, 4 4 cancel ହେଲା, √3 √3 cancel ହେଇଗଲା।
ତ ଦେଖ ପିଲାମାନେ, ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ରହିଲା a square minus 16 into 4 କେତେ? 48। Okay, 16 into 4 48, sorry, 16 into 4, sorry, 16 into 4, ଟିକେ ଅନ୍ୟମନସ୍କ ରହିବ ଯେ 16 ଇଣ୍ଟୁ 4 64 ହେଲା, 16 ଚଉ 64। ଓକେ, 16 ଚଉ କେତେ? 64 ହେଲା, ସରି। ହଉ ଦେଖ, ଏବେ ଏଇଟାକୁ ଖୋଲିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇକି ଅଛି, ତ a square minus 2 a b plus b square। ତ ପକାଅ a square minus 2 a b, ତ 2 ଏ ବି ମାନେ 2 into a into b, ମାନେ 2 into 2 4 into a 4 a ହେଲା, ପ୍ଲସ୍ ବି ସ୍କୋୟାର, ବି ଏଠି କିଏ? 2, ତ ଟୁର ସ୍କୋୟାର ଯେ କେତେ? 4 ହେଲା, equal to a square minus 64 ହେଲା। ଦେଖ, ଏପଟର ସାଇଡ଼୍ ଚେଞ୍ଜ କଲାବେଳେ ପ୍ଲସ୍ଟା ଏପଟର ପ୍ଲସ୍ ହେଇକି ଅଛି, ଏପଟରେ ବି ପ୍ଲସ୍ ହେଇକି ଅଛି, ତ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ ଯେତେବେଳେ ସାଇଡ଼୍ ଯେତେବେଳେ ଚେଞ୍ଜ କରୁଛି ହେଲା। ତାହେଲେ ଦେଖ, ସାଇଡ଼୍ ଚେଞ୍ଜ କରିବା ଅପେକ୍ଷା ମୁଁ ଏଇଠି କାମ କରୁଛି, ଏଇଠି କାଟି ଦେଉଛି ହେଲା, କାଟିଦେବାଟା ସବୁଠୁ ବେଟର୍ ହେବ। ହଁ ଦେଖ, ତାହେଲେ ଆଉ ରହିଲା କେତେ ନା ଏଠି ରହିଲା minus 4 a plus 4 equal to minus 64। ଦେଖ, ଏଠି ବି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ଏଇଟାରୁ ଆମେ ଉଭୟରୁ ମାଇନସ୍ କମନ୍ ନେଇପାରିବା ନା ନାହିଁ? ମାଇନସ୍ ଏଠି 4 ଅଛି, ଏଠି 4 ଅଛି, ଏଠି ବି 4 ଅଛି, ପ୍ଲସ୍ ହେଇକି ଅଛି, ତ ମାଇନସ୍ 4 କମନ୍ ନେଇନେ ଆଉ ରହିଲା କେତେ? ଏଠି ଏ ରହିଲା। ଆଚ୍ଛା, ଏ ରହିଲା ପରେ ଏଠି ମାଇନସ୍ଟା କମନ୍ ନେଇଯାଇଛେ, ତ ଆଉ ଏଠି ରହିବ କେତେ? ମାଇନସ୍, କାହିଁକିନା ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଲା। ଏଇଟା ତୁମେ 7 କ୍ଲାସ୍ରୁ ପଢ଼ିଥିବ ହେଲା। ଆଚ୍ଛା, 4 କମନ୍ ନେଇଛେ, ତ ଏଠି ରହିଲା କେତେ? ଆଉ 1 ରହିଲା ହେଲା, ଇକ୍ୱାଲ୍ ଟୁ ମାଇନସ୍ 64 ହେଲା, ଇକ୍ୱାଲ୍ ଟୁ ମାଇନସ୍ 64। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଠି 4ଟା କ'ଣ ହେଇକି ଅଛି? ଇଣ୍ଟୁ। ଦେଖ, ଠିକ୍ ଯେଭଳିଆ ଏଠି ଇଣ୍ଟୁ କରିଥିଲ, ଏପଟକୁ ଗଲା କିଛି ହେଇଗଲା? ଡିଭାଇଡ଼ ହେଇଗଲା। ତ ଏଠି ଇଣ୍ଟୁ ହେଇକି ଅଛି, ତ ସେପଟକୁ ଗଲେ କିଛି ହେଇଯିବ? ଡିଭାଇଡ଼ ହେଇଯିବ। ତ ରହିଲା କେତେ ଆଉ ଏଠି? A minus 1 equal to 64 by 4। ତ କେତେ ହେବ? 16 ଚଉ 64 ନାଇଁ କି? 16, ଆଉ 16 ରହିଲା। ଦେଖ, ଏପଟର a minus 1 equal to 16 ଅଛି, ତ ମାଇନସ୍ 1ଟା ଏପଟର ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 1। କାହିଁକିନା ସବୁବେଳେ କ'ଣ କରିବ ନା ନମ୍ବର୍ସ ଗୁଡ଼ା ସବୁବେଳେ ନମ୍ବର୍ସକୁ ଟାଣିବ ହେଲା। 16 plus 1 equal to 17। ତାହେଲେ ତୁମର ଏ ଇକ୍ୱାଲ୍ ଟୁ କେତେ ମିଳିଗଲା? 17 ସେମି। କାହିଁକିନା ଏ ମାନେ କ'ଣ? ବାହୁ ହେଲା। ବାହୁକୁ ତୁମର ସେଠି ତୁମର ସେଣ୍ଟିମିଟର ଏକକର ମାପିଲ, ମାନେ ଏଠି ବି ବାହୁ ସେମିତି ସେଣ୍ଟିମିଟର ଏକକର ଆସିବ। ତ ତୁମର ବାହୁ ମିଳିଗଲା 17 ସେମି ହେଲା। ଅତଏବ ତାହେଲେ ଲେଖିବା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତମ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାଗିଲା, ତ ଆମେ ଲେଖିବା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 17 ସେମି ହେଲା। ପ୍ରୁଫ୍। ଓକେ ଗାଇଜ୍, ପୁଣି ମିଳିବା ନେକ୍ସଟ କ୍ଲାସ୍ରେ। Okay, bye.